ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ରାଜ୍ୟ ବିଜେପି। ଅନେକ ଦିନ ଧରି ଜିଲ୍ଲା ବିଜେପି ସଭାପତି ଝୁଲିଥିଲା। ଜିଲ୍ଲାସ୍ତରରେ ସଭାପତି ରେସ୍ରେ ଅନେକ ଆଶାୟୀ ଥିବାବେଳେ ନାଁ ଘୋଷଣାରେ ବିଳମ୍ବ ହେଉଥିଲା। ବିଶେଷ କରି ବିଧାୟକ ଏବଂ ସାଂସଦମାନେ ନିଜ ସମର୍ଥକଙ୍କ ଭିତରୁ ଜଣକୁ ସଭାପତି ପଦରେ ବସାଇବା ପାଇଁ ଲବି କରୁଥିଲେ। ଅନ୍ୟପଟେ ସଂଗଠନ ସହିତ ଜଡ଼ିତ ନେତାଙ୍କୁ ସଭାପତି କରିବାକୁ ସଂଘ ପକ୍ଷରୁ ଦାବି ହେଉଥିଲା। ଶେଷରେ ଆଜି ବିଭିନ୍ନ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ବିଭିନ୍ନ ଜିଲ୍ଲା ସଂଗଠନ ପକ୍ଷରୁ ନୂଆ ସଭାପତିଙ୍କ ନାଁ ଘୋଷଣା ହେଉଛି। ବ୍ରହ୍ମପୁର ବିଜେପି ସଂଗଠନର ନୂତନ ଜିଲ୍ଲା ସଭାପତି ଭାବେ ସରୋଜ ସାବତଙ୍କୁ ଚୟନ କରାଯାଇଛି। ସୁରଜିତ ପଣ୍ଡା ବ୍ରହ୍ମପୁରରୁ ରହିଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁରଜିତ ପଣ୍ଡାଙ୍କ ପାଖକୁ ଯିବା। ସୁରଜିତ, ଜିଲ୍ଲା ସଂଗଠନ ନେଇକି ଯେଉଁ ଖବର ଆସୁଛି, ସଭାପତିଙ୍କ ନାଁ ଘୋଷଣା କରାଯାଉଛି ବିଭିନ୍ନ ଜିଲ୍ଲାର, ଏବଂ ବର୍ତ୍ତମାନ ବ୍ରହ୍ମପୁର ବିଜେପି ସଂଗଠନ ପାଇଁ ଯିଏ ନୂତନ ଜିଲ୍ଲା ସଭାପତି ଭାବେ ଚୟନ କରାଯାଇଛି, ସିଏ ତାଙ୍କର ନାଁ ପ୍ରକାଶ କରାଯାଇଛି ସରୋଜ ସାବତ। ଏ ନେଇକି ଅଧିକ କ'ଣ ଆସୁଛି ଅପଡେଟ୍?
ଇତିଶ୍ରୀ ଦେଖନ୍ତୁ, ବହୁଦିନ ଧରି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବିଜେପିର ନୂତନ ସଭାପତି ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ସେ ଚର୍ଚ୍ଚାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାହିଁକି ରାଜ୍ୟ ସଂଗଠନର ରିଟର୍ଣ୍ଣିଂ ଅଫିସର ଆସିଥିଲେ, କର୍ମକର୍ତ୍ତା ଆସିଥିଲେ ଏବଂ ନାମକୁ ଘୋଷଣା କରିଛନ୍ତି। ସେ ହେଉଛି ଯେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବୋଲି ଆମେ କହିପାରିବା। କାହିଁକି ଘୁମୁସର ଜିଲ୍ଲା ସଭାପତିର ନାଁ ଆଉ କିଛି ସମୟ ପରେ ଡିକ୍ଲେୟାର ହେବ, ଘୋଷଣା ହେବ, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସଭାପତି ବିଜେପିର ନୂତନ ସଭାପତି ନାଁ ଘୋଷଣା ହେଇଛି ସରୋଜ ସାବତ। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ରହିଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ନୂତନ ସଭାପତି ମଧ୍ୟ ଏଠି ସ୍ୱାଗତ କରାଯାଇଛି ଏବଂ ତାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେହେତୁ ଗଞ୍ଜାମ ଜିଲ୍ଲାର ନୂତନ ସଭାପତି ଭାବେ ସରୋଜ ସାବତ ଯାହାକି ଆପଣଙ୍କ ନାଁ ଘୋଷଣା ହେଇଛି, ତ ପ୍ରଥମେ କାର୍ଯ୍ୟ କ'ଣ ରହିବ ଏବଂ ସଭାପତି ପଦରେ ଯେତେବେଳେ ଘୋଷଣା ଗଲା କ'ଣ କହୁ?
ମୁଁ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ଯେଉଁ ଘୋଷଣା ହେଇଛି, ସେଥିପାଇଁ ମୁଁ ମୋର ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ନେତାଙ୍କ ନିକଟରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନର ସଂରଚନା ଅଛି, ତାକୁ ଆଉ ଟିକେ ଦୃଢ଼ୀଭୂତ କେମିତି କରିହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଓ ରାଜ୍ୟର ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଂଗଠନର ସେତୁ ହିସାବରେ ଏକ ଭୂମିକା ନିର୍ବାହ କରିବ, ସେ ଦୃଷ୍ଟିରୁ ଆମେ କାର୍ଯ୍ୟ କରିବୁ।
କଥା ହେଉଛି ଯେତେବେଳେ ଜିଲ୍ଲା ସଂଗଠନ ଦାୟିତ୍ୱ ଗଞ୍ଜାମ ଜିଲ୍ଲା ସଭାପତି ଭାବେ ନିର୍ବାଚିତକୁ ନେଇକି ନାଁ ଘୋଷଣା ହେଲା ଯେ ଅନ୍ୟ କେତେ ଜଣ ବି ମଧ୍ୟ ସେମାନେ ନମିନେସନ୍ ଫାଇଲ୍ କରିଥିଲେ, ତ ଶେଷରେ ଆପଣ ନିର୍ବାଚିତ ହୋଇଛନ୍ତି ଏବଂ ନାଁକୁ ଘୋଷଣା କଲେ ରାଜ୍ୟ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ଏଠି ସଂଗଠନ ପ୍ରକ୍ରିୟା, ସଂଗଠନକୁ ନେଇକି କ'ଣ ଆଶାବାଦୀ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ ସଂଗଠନ ଆର ସର୍ବୋପରି। ଏବଂ ଭାରତୀୟ ଜନତା ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ପ୍ରକ୍ରିୟାକୁ ନେଇକରି ଆମେ ଚାଲୁଛୁ ଏବଂ ଏଥିରେ କିଏ ନିର୍ବାଚନ ଲଢ଼ିବା ସବୁର ସହମତିରେ ହିଁ ଶେଷରେ କାର୍ଯ୍ୟଟା ହୁଏ। ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ସହମତିରେ ଆଜି ତାର ଜିଲ୍ଲା ସଭାପତି ନିର୍ବାଚନ କରିଛି। ଏବଂ ଏ ପର୍ବ ଆଜି ଭାରତୀୟ ଜନତା ପାର୍ଟିର ଆରମ୍ଭରୁ ଏ ପ୍ରକ୍ରିୟା ଚାଲିଛି। ପ୍ରଥମେ ବୁଥ ସଭାପତିର ନିର୍ବାଚନ, ବୁଥ ସଭାପତିମାନେ ତାଙ୍କର ମଣ୍ଡଳ ସଭାପତିକୁ ନିର୍ବାଚିତ କରିବେ, ମଣ୍ଡଳ ସଭାପତି ଏବଂ ଜିଲ୍ଲା ପ୍ରତିନିଧିମାନେ ଜିଲ୍ଲା ସଭାପତିଙ୍କୁ ନିର୍ବାଚନ କରିବେ। ଏବଂ ଆଜି ଆପଣ ଦେଖିଥିବେ ଯେ ଜିଲ୍ଲା ସଭାପତି ନିର୍ବାଚନ ସହିତ ଏବଂ 7 ଜଣ ରାଜ୍ୟ ପରିଷଦକୁ ଏଇଠୁ ନିର୍ବାଚିତ ହେଇକରି ଗଲେ, ଯେଉଁମାନଙ୍କ କି ସେଠି ରାଜ୍ୟ ସଭାପତି ନିର୍ବାଚନରେ ଭାଗ ନେଇପାରିବେ। ଏ ପ୍ରକ୍ରିୟା, ଏ ନିରନ୍ତର ପ୍ରକ୍ରିୟା ଚାଲିଛି ଭାରତୀୟ ଜନତା ପାର୍ଟିର, ଇଏ ଚାଲିବ।
କଥା ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ସର୍ବବୃହତ ଜିଲ୍ଲା, ତାର ସଭାପତି ଭାବେ ଗୁରୁଦାୟିତ୍ୱ ମିଳିଛି ଆପଣଙ୍କୁ। ଗୋଟେ ପଟେ ସଂଗଠନ ରହୁଛି ଏବଂ ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା ରହିଛି, ଲକ୍ଷ୍ୟ କ'ଣ ରହିଛି?
ଗଞ୍ଜାମ ତ ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଏଇ ଜିଲ୍ଲା ମଧ୍ୟ ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନରେ ନିରାଶ କରିନି, ସବୁଠୁ ମାନେ 100% ସଫଳତା ଦେଇଛି ଏବଂ ସେ ସଫଳତା ଆମକୁ ବଜାୟ ରଖିବାର ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଲୋକ ଯେଉଁ ଆଶା ଓ ବିଶ୍ୱାସରେ ଭାରତୀୟ ଜନତା ପାର୍ଟିକୁ ଏଇଠି ବିଜୟ କରିଛନ୍ତି, ସରକାରକୁ ଆଣିଛନ୍ତି, ସେ ଲୋକକୁ ନିରାଶ ହେବାକୁ ଦେବା ନାହିଁ। ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସଂଗଠନ ପହଞ୍ଚିବ, ଲୋକଙ୍କ ପାଖରେ ସଦା ସର୍ବଦା ଭାରତୀୟ ଜନତା ପାର୍ଟିର ସଂଗଠନ ରହିବ ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ସଂଗଠନ ସେତୁ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇ ତା କାର୍ଯ୍ୟ ତାକୁ କ୍ରିୟାନ୍ୱିତ କରିବ।
ନିଶ୍ଚିତ ରୂପେ ଶୁଣୁଥିଲେ, ଧନ୍ୟବାଦ। ଇଏ ଥିଲେ ନୂତନ ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ସରୋଜ ସାବତ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ କଥା ହେଉଛି ଯେଉଁଭଳି ଭାବେ ଜିଲ୍ଲାରେ ଏକ ଗୁରୁଦାୟିତ୍ୱ ସଭାପତି ଭଳିଆ ପଦ ମିଳିଛି, ତାକୁ ନେଇକି କିଭଳି ଭାବେ ସରକାରଙ୍କର ବିଭିନ୍ନ ଯେଉଁ ଜନହିତକର ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେପଟେ ସଂଗଠନକୁ ଆହୁରି କିଭଳି ଭାବେ କ୍ରିୟାଶୀଳ କରାଯାଇପାରିବ, କିଭଳି ତ୍ୱରାନ୍ୱିତ କରାଯାଇପାରିବ, କିଭଳି ସୁଦୃଢ଼ କରାଯାଇପାରିବ, ଏ ମଧ୍ୟ ଗୁରୁଦାୟିତ୍ୱ ରହିଛି।
ବିଲକୁଲ ବିଲକୁଲ ସୁରଜିତ ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଅଛନ୍ତି, ପ୍ରଶାନ୍ତଙ୍କ ପାଖକୁ ଯିବା।
ତାକୁ ଉଭୟକୁ ପାଖରେ କରିକି ଆଗକୁ ବଢ଼ିବେ।
ପ୍ରଶାନ୍ତ, ଇଏ ପାର୍ଟି ୱିଥ୍ ଡିଫରେନ୍ସ କହୁଥିବା ବିଜେପିର ଇଏ ବହୁତ ଦିନରୁ ଡ୍ୟୁ ଥିଲା, ଅନେକ ରହିଥିଲେ, କାରଣ ଜିଲ୍ଲା ମଣ୍ଡଳରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ଯେତେବେଳେ ସବୁ ସଭାପତିଙ୍କ କଥା କୁହାଯାଇପାରିବ ବା ଯେତେବେଳେ ଚୟନ ହେବେ, ସେତେବେଳେ କି ରାଜ୍ୟର ଯିଏ ସଭାପତି ହେବେ ଦଳର, ସିଏ କ୍ଲିଅର ହେବ ପିକ୍ଚର। ତାକୁ ନେଇକି ଅପେକ୍ଷା ବର୍ତ୍ତମାନ ବହୁତ କରାଗଲା ପରେ ଆଜି ଲାଗୁଛି ଯେ ଇଏ ତ୍ୱରାନ୍ୱିତ ହେଇଛି। ଆଉ ଅଳ୍ପ ଦିନ ରାଜ୍ୟ ତାର ବିଜେପି ସଭାପତିଙ୍କୁ ଖୁବ୍ ଶୀଘ୍ର ଦେଖିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପି ଏଥର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଜିଲ୍ଲା ସଭାପତି କୁହନ୍ତୁ, ରାଜ୍ୟ ସଭାପତି କୁହନ୍ତୁ, ଏମାନଙ୍କ ପ୍ରଥମ ଥର ଯେହେତୁ ନିର୍ବାଚନ ସରକାରକୁ ଆସିବା ପରେ ବିଜେପିର, ତେଣୁ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆଉ ଗତକାଲି ଆପଣ ନେତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୁହାଯାଉଥିଲା ବିଜେପିର ସହମତି ହେଇପାରୁନି ଜିଲ୍ଲା ଭିତ୍ତିରେ, ଯେଉଁଥିପାଇଁ କି ବିଳମ୍ବ ହେଉଛି। ବାସ୍ତବିକ ଦଳ ପକ୍ଷରୁ କୁହାଯାଉଥିଲା ସରକାରକୁ ଦଳ ଯେହେତୁ ଆସିଛି, ତେଣୁ ଏକାଧିକ ଆଶାୟୀ ରହିବା ସ୍ୱାଭାବିକ କଥା ଏବଂ ଶାସକ ଦଳର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେବା, ସଂଗଠନ ପାଇଁ କାମ କରିବା, ଇଏ ନିଶ୍ଚିତ ଭାବରେ ସବୁ ନେତାଙ୍କର ଅପେକ୍ଷା ରହୁଥିବ ଯେଉଁମାନେ ଜିଲ୍ଲା ସ୍ତରରେ ସଂଗଠନ ସହିତ ଜଡ଼ିତ ଅଛି। କିନ୍ତୁ ଏସବୁ ପରେ ବି ସହମତି ଭିତ୍ତିରେ ବିଜେପି ତାର ଜିଲ୍ଲା ସଭାପତି ଚୟନ ଆରମ୍ଭ କରିଛି ପ୍ରକ୍ରିୟା। ଆପଣ ଦେଖୁଥିଲେ ଗଞ୍ଜାମରୁ ସରୋଜ ସାବତ ଯେଭଳି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ଆଜି ଯାହା ସୂଚନା ଅଛି, ପୁରୀ ଜିଲ୍ଲା ଘୋଷଣା କରାଯିବ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଏଭଳି ପାଖାପାଖି 20 ଜିଲ୍ଲା ଘୋଷଣା କରାଯିବ ଏବଂ 20 ଜିଲ୍ଲାର ସଭାପତିମାନଙ୍କୁ ଆଜି ଚୟନ କରାଯିବ। ଯଦି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କଥା ଦେଖିବେ, ଯାହା ସୂଚନା ରହିଛି ଜଗନ୍ନାଥ ପ୍ରଧାନ ବୋଧହୁଏ ଆଉ କିଛି ସମୟ ପରେ ତାଙ୍କ ନାଁ ଘୋଷଣା କରାଯିବ। ସେ ଜିଲ୍ଲା ସଭାପତି ଭାବରେ, ଭୁବନେଶ୍ୱର ଜିଲ୍ଲାର ସଭାପତି ଭାବରେ ତାଙ୍କ ନାଁ ଘୋଷଣା କରାଯିବ। ଏବଂ ଏଠି ବିଜେପିର ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟାରେ କିନ୍ତୁ ଗୋଟିଏ ନାଁକୁ ହିଁ ସହମତି ଦିଆଯାଏ, ସହମତି ଭିତ୍ତିକ ନିର୍ବାଚନ ବୋଲି କୁହାଯାଏ, ଦ୍ୱିତୀୟ କେହି ନୋମିନେସନ କରନ୍ତି ନାହିଁ। ଏବଂ ଠିକ୍ ଏହି ପ୍ରକ୍ରିୟାରେ ସବୁ ଜିଲ୍ଲାକୁ ଆପଣ ଦେଖନ୍ତୁ, ଯଦି ପୁରୀ କହିବେ, ପୂର୍ବତନ ମନ୍ତ୍ରୀ ଯିଏ ବିଶ୍ୱେଶ୍ୱର ଟୁଡୁ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସାଂସଦ ମଧ୍ୟ ସେଠି ଉପସ୍ଥିତ ରହିବେ, ସେଠି ଘୋଷଣା ହେବ। ଏବଂ ଗଣେଶରାମ ଖୁଣ୍ଟିଆ ଯିଏ ମନ୍ତ୍ରୀ ଅଛନ୍ତି ସେ କେଉଁଝର ଗସ୍ତରେ ଯାଉଛନ୍ତି ଏବଂ ବରିଷ୍ଠ ମନ୍ତ୍ରୀ ଏବଂ ରାଜ୍ୟସ୍ତରର ପ୍ରତିନିଧି ଯେଉଁମାନେ ରହିଛନ୍ତି ନେତୃତ୍ୱ, ତାଙ୍କ ଉପସ୍ଥିତିରେ ସହମତି ଭିତ୍ତିରେ ସବୁ ଜିଲ୍ଲାର ଘୋଷଣା କରାଯିବ। ପୂର୍ବରୁ ଆପଣ ଜାଣିଛନ୍ତି ଯେ ରାଜ୍ୟସ୍ତରରେ କେବଳ ପ୍ରକାଶ ପାଉଥିଲା, ଅନେକ ସମୟରେ ତାଙ୍କର ତାଲିକା ଘୋଷଣା କରାଯାଉଥିଲା, କିନ୍ତୁ ଯେହେତୁ ଦଳ ଏଥର ସରକାରକୁ ଆସିଛି, ଜିଲ୍ଲା ସ୍ତରରେ ସହମତି ଭିତ୍ତିରେ ଆଗକୁ ଯେଭଳି କୌଣସି ରିଆକ୍ସନ୍ ନ ଆସିବ ଏବଂ ସହମତି ଭିତ୍ତିରେ ହେବ, ତେଣୁ ଜିଲ୍ଲା ସ୍ତରରେ ଏସବୁ ଘୋଷଣା କରାଯାଉଛି। ଅପେକ୍ଷା ଏବେ ରହୁଛି ରାଜ୍ୟ ସଭାପତିଙ୍କର ନାଁ କିଭଳି ଭାବରେ ଘୋଷଣା କରାଯିବ। ଔପଚାରିକତା ଯାହା ଅଛି, କୁହାଯାଉଛି ଯେ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, କିଛି ସମୟ ପୂର୍ବରୁ ପାର୍ଟି ଅଫିସରେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ। ସେ କହିଲେ ଜିଲ୍ଲା ସଭାପତିଙ୍କ ଘୋଷଣା ଆରମ୍ଭ ହୋଇସାରିଛି, ଆଜି ଅନେକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ, ଆପଣ ଅପେକ୍ଷା କରନ୍ତୁ, ଯେଉଁ ସମୟରେ ଯେଉଁ ପ୍ରକ୍ରିୟା ହେବା କଥା ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ହେବ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଯାହା କୁହାଯାଉଛି ତାଙ୍କୁ ହୁଏତ ଦଳ ପୁଣି ଥରେ ଦାୟିତ୍ୱ ଦେଇପାରେ, ତାଙ୍କର ଏ ଟର୍ମ ସରିନାହିଁ, ତାଙ୍କ ସମୟରେ ସରକାରକୁ ଦଳ ଆସିଛି ଏବଂ ବିଜେପି ପ୍ରଥମ ଥର ରାଜ୍ୟରେ ଏକାକୀ ସରକାର କରିଛି, ତେଣୁ ଏସବୁକୁ ଦେଖିଲେ ହୁଏତ ତାଙ୍କୁ ରିପିଟ୍ କରାଯାଇପାରେ, ଏକଥା କୁହାଯାଉଛି। ଏବଂ ତାଙ୍କ ପରେ ଆହୁରି ଅନେକ ନାଁ ମଧ୍ୟ ରହିଛି, ଯଦି ତାଙ୍କୁ ଦଳ କୌଣସି କାରଣରୁ ଆଉ କିଛି ବଡ଼ ଦାୟିତ୍ୱ ଦିଏ ରିପିଟ୍ ନ ହୁଅନ୍ତି, ଅନେକ ନେତାଙ୍କ ଦାୟିତ୍ୱ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯାହା ସୂଚନା ଅଛି ପୁଣି ତାଙ୍କର ଟିମ୍କୁ ହିଁ ରିପିଟ୍ କରାଯିବ, ମନମୋହନ ସାମଲ ରିପିଟ୍ ହେବେ, ଏ ସୂଚନା ଯାହା ରହୁଛି। ଏବେ ଅପେକ୍ଷା ରହୁଛି ଯେ ରାଜ୍ୟ ସଭାପତିଙ୍କ ନିର୍ବାଚନ ପାଇଁ ପ୍ରକ୍ରିୟା ହେବ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହୁଛି, ଆପଣ ଜାଣିଛନ୍ତି ଯେଉଁ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶାକୁ ଆସିବା ପାଇଁ, ତା ପରବର୍ତ୍ତୀ ପ୍ରକ୍ରିୟାରେ ପ୍ରଥମ ସପ୍ତାହ, ଫେବୃଆରୀ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ସରିବ ଯାହା ରହୁଛି, କାରଣ ତ୍ୱରାନ୍ୱିତ କରାଯାଇଛି, ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଏବଂ ଏଠି ନିଶ୍ଚିତ ଭାବରେ ସଂଗଠନକୁ ସକ୍ରିୟ କରିବାର ଗୁରୁ ଦାୟିତ୍ୱ ଏମାନଙ୍କ ଉପରେ ରହିବ ଏବଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏଇ ଟର୍ମ ଭିତରେ ହେବ, ତେଣୁ ତାହା ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରରେ ଥାଇକି ଦଳ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଭଲ କରିବ, ସେଥିପାଇଁ ଜିଲ୍ଲା ସ୍ତରରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ ଠିକ୍ ସେଇଭଳି ଭାବରେ ସଂଗଠନରେ କିଭଳି ସେମାନେ ଜଡ଼ିତ ରହିଥିବେ, ତେଣୁ ତାକୁ ସବୁ ଦୃଷ୍ଟିରେ ରଖିକି ସହମତି ଭିତ୍ତିରେ ଗଣତାନ୍ତ୍ରିକ ପଦ୍ଧତିରେ ବିଜେପି ତାର ସଭାପତି, ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା କରିଛି। ଏବଂ ଆଜି ଯାହା ସୂଚନା ରହିଛି 20ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଆଜି ଘୋଷଣା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ସହମତି ଆସିନାହିଁ ବା ଭିନ୍ନ ଭିନ୍ନ କାରଣରୁ ଏଠି ହେଇପାରି ନାହିଁ, ତାକୁ ମଧ୍ୟ ଦିନେ ଦୁଇ ଦିନ ଭିତରେ ଘୋଷଣା କରାଯିବ।
ବିଲକୁଲ
ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେଉଁ ସବୁ ରହୁଛି, ଉତ୍କର୍ଷ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାପରେ ହିଁ ଜିଲ୍ଲା ସଭାପତିଙ୍କର ଯେଉଁ ରାଜ୍ୟ ସଭାପତିଙ୍କର ପ୍ରକ୍ରିୟା ଆରମ୍ଭ ହେବ।
ବିଲକୁଲ
କିନ୍ତୁ ଏକଥା କହିପାରିବା ଯେ ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ହୁଏତ ସବୁ ପ୍ରକ୍ରିୟା ସରିବ।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, କାରଣ ଇଏ ପ୍ରୋସେସ୍ ଆରମ୍ଭ ହେଇଗଲାଣି, ତେଣୁ ଆଉ ଅଧିକ ଡେରି ହେବ ନାହିଁ। ଆପଣ ଯେମିତି କହୁଛନ୍ତି ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟ ତାର ବିଜେପିର ଯେଉଁ ରହିଛନ୍ତି ରାଜ୍ୟ ସଭାପତି ମଧ୍ୟ ଦେଖିବ। ଏବଂ ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ ଏବଂ ସୁଜିତ ପଣ୍ଡା ମଧ୍ୟ ବ୍ରହ୍ମପୁରରୁ ଯୋଡ଼ି ହେଇଥିଲେ। ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.